ଆପଣମାନେ ଚାହିଁଲେ ହାତ ଲଗେଇକି ଏଠି ତୋଳି ପାରିବେ, ନହେଲେ ଏମିତି ବସିକି ଆଁ କରି ଖାଇପାରିବେ, ଆପଣଙ୍କ ଇଚ୍ଛା।
ଦେଖନ୍ତୁ, ତାଙ୍କ ଶ୍ୱଶୁର ଚପଲ ମାଣ୍ଡିକି ଏଠି ଜଇଁ ବୁଲୁଛନ୍ତି।
ଜୁତାକୁ ଦେଖନି, ମୁହଁକୁ ଦେଖ।
ଆରେ, ଏଠି କ'ଣ କରୁଛ? ଏଠି କ'ଣ କରୁଛ?
କଦଳୀ, କଦଳୀ।
ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳୁ ସକାଳୁ ଏଠି କଦଳୀ ମାନେ ତୋଳୁଛନ୍ତି, ମାନେ ତଳେ ପଡ଼ିଛି, ତାକୁ ଆଣୁଛନ୍ତି। ଏଇଟା ତଳେ ପଡ଼ିଥିଲା ନା ଗଛରେ ଥିଲା?
କଦଳୀ କାନ୍ଦି।
ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ମୁଁ ଆସିଛି। ଆକ୍ଚୁଆଲି ଏଠି ସୁଜୁନା ଗଛଟା ରହିଯାଇଛି ତ ସେଥିପାଇଁ କଦଳୀ କାନ୍ଦିଟା ବେଶୀ ଦେଖାହେଉନି। ସେଇଠି କଦଳୀ କାନ୍ଦି ହେଇଛି, ଆପଣମାନଙ୍କୁ ଦେଖାଉନଥିବ। ଏଠି ପଣସ ବି ଦେଖନ୍ତୁ ଆମ ଗଛରେ ହେଇଛି। ହେଲା, ପଣସ ବି ଆମ ଗଛରେ ହେଇଛି। ଆଉ
ନେବେ ତାହେଲେ କମେଣ୍ଟ କରି କହିବେ।
ଏଇ ସେ ଦେଖନ୍ତୁ ସାଙ୍ଗମାନେ, ସେ ନେଇକି ଗଲେଣି ଏଇ କଦଳୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ି କଦଳୀ ଗଛରେ ହେଇଥିଲା।
କଦଳୀ ନବ ତାହେଲେ କମେଣ୍ଟ କର, ତମ ଘରକୁ ପଠେଇବି।
ହେଇ, ସେ କହିଲେଣି ଯଦି ନବ ତାହେଲେ କମେଣ୍ଟ କର, ତମ ଘରକୁ ପଠେଇବି। ଆଡ୍ରେସଟା ସେଣ୍ଡ କରିଦେବେ ସାଙ୍ଗମାନେ।
କାର୍ଟୁନ କରିସାରିଲେଣି, ପାର୍ସଲ କରିଦେମି, ସେଲୋଟେପ୍ ଲଗେଇଦେମି, ସମସ୍ତଙ୍କ ଘର ଆଡ୍ରେସରେ ପଠେଇଦେମି।
ସେ ପଠେଇଦେବେ କହିଲେଣି, ସେ ନେଇ। ଆଉ ବାପା ଏଠି ବସିକି ଆମର ଚା ପିଉଛନ୍ତି ସକାଳୁ ସକାଳୁ। ହଁ, ସେଇଠି ହାତ ବି ଧୋଉଛନ୍ତି।
ଆଉ କଦଳୀ କଷଟା ଧୋଇନାହିଁ।
ଇସ୍। ବାପା ମୋତେ କହୁଛନ୍ତି କି ବାଡ଼ିରେ ଆମର ଏଠି କଦଳୀ କାନ୍ଦି ଯେଉଁ ହେଇଛି ରାସ୍ତା ପାଖକୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଥିବ ତ ଆପଣମାନଙ୍କୁ। ତ ସେଥିପାଇଁ ବାପା କହୁଛନ୍ତି ତୁ କୋଉ କାନ୍ଦି ନେବୁ?
ସବୁ ନେବି ସାଙ୍ଗମାନେ, କିନ୍ତୁ ତମକୁ ଦେବିନି।
ତମେ କାହିଁ ସକାଳୁ ସକାଳୁ ଉଠୁଥିଲ କି?
କଦଳୀ ବିଛେଇବା ନେଇକି।
ଓହୋ।
କଦଳୀ ଖାଇକି ମୁଁ ପୁରା ବଦଳି ଯାଇଛି।
ଏ ବାପା ତ ଏଠି ହାଣୁଛନ୍ତି କଦଳୀ କାନ୍ଦିଟା, ତମେ ଏଠି କ'ଣ କରୁଛ?
କଦଳୀଟା ପଡ଼ିବ, ମୁଁ କ୍ୟାଚ୍ ଧରିବି, ତଳେ ପଡ଼ି ଛେତିରି ଯିବନି ନା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ନେବି ବୋଲି ବାପା ଏଠି ହାଣୁଛନ୍ତି।
ଦେଖିଲା ବାହୁବଳି କଷ ପଡ଼ିଗଲା, କଷ ପଡ଼ିଗଲା ସାଙ୍ଗମାନେ, ଦେଖ କଷ।
ଯା ଯା, ସେଟା ଇଏ କର।
ମହାପ୍ରଭୁ କି ଜୟ ହୋ, ଜୟ ହୋ। ମା କି ଜୟ ହୋ,
ଜୟ ହୋ।
କି ଜୟ ହୋ।
ତମେ କୁହ ଜୟ ହୋ।
ମୋ ବୁଢ଼ୀ ମା କି ଜୟ ହୋ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକ ବାର। ହରି ହରି ବୋଲ। ମୋର ମୂଲିଆ ନାଗି ଜାଣିଲ ଟିକେ ମତେ ଏମିତି ଦୃଷ୍ଟି ହେଇଯିବ କି।
ଦେଖନ୍ତୁ ସାଙ୍ଗମାନେ, ସେଠି ହାତରେ ପଡ଼ିଯାଇଛି ବୋଲି କଷ, ସେଠି ଧୋଇବେ।
2 କିଲୋ ଆଳୁ, କିଲୋ ପିଆଜ।
କଷ ପଡ଼ିଗଲା ନା?
ସାର୍ଟରେ ପଡ଼ିଥିଲେ କଷଟା ଶାଢ଼ୀ।
ଆଚ୍ଛା, ଏମିତି। କ'ଣ କିଛି କହୁନା, ସାଇଲେଣ୍ଟ ଅଛ କ'ଣ ପାଇଁ?
ଲାଗୁଛି କଦଳୀ କଷ ପଡ଼ିଗଲା।
ହଁ, ସେଠି କାଳେ ଘା ହେଇଯିବ।
ଯଦି ହେଇଯିବ।
ହଁ, ର ର ର ର, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଚୋର ମାନେ ଚୋରି କରତେ ଆସିଛ ନା କ'ଣ?
ଆରେ ସାଙ୍ଗମାନେ ଦେଖ, ସେପଟେ କଦଳୀ କାନ୍ଦି ଦେଖିଲ, ପଣସ ହେଇଛି ଦେଖିଲ, ଆଉ ପାଚିଲା କଦଳୀ କାନ୍ଦି ଦେଖିଲ, ଆଉ ଏପଟେ ତ କଞ୍ଚା କଦଳୀ କାନ୍ଦି ଫାଷ୍ଟ ଦେଖିଲ, ମୁଁ ଯୋଉଟା କାର୍ଟୁନରେ ଭର୍ତ୍ତି କରୁଥିଲି। ଆଉ ଏପଟେ ଫୁଲ ଗଛ, ଫୁଲ ଗଛ ଟିକେ ଦେଖିବ। ଶ୍ୱଶୁର ଘରକୁ ଆସିକି ଯଦି ବାଡ଼ି ସାରା ନ ବୁଲିବ ତାହେଲେ ଲାଭ କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲର ନାଁ କ'ଣ? ଏଇ ଫୁଲର ନାଁ କ'ଣ କମେଣ୍ଟରେ ଲେଖିବ।
ହୁଁ, ଏଇଟା ହଉଛି ବେଲ ଗଛ।
ନା।
ଆଉ କ'ଣ?
ଏଇଟା ତାଳ ଗଛ।
ଇଏ ଖାଲି ଏଠି ବୁଲୁଛନ୍ତି ଘୁରୁ ଘୁରୁ ହେଇକି ହେଲା।
ସାଙ୍ଗମାନେ, ଏଇ ଦେଖ ନାଲି ଗଛ।
ଏଇଟା ମାର୍ସ ନାଲି।
ସାଙ୍ଗମାନେ, ଇଏ ହଉଛି ତାମିଲନାଡୁ ଗଛ।
ତାମିଲନାଡୁ।
ଜାପାନ ଗଛ।
ହୁଁ, ତ ଏତେ ଆଉ ତମେ କୁହ ନା।
ସାଙ୍ଗମାନେ ଦେଖନ୍ତୁ, ପେଡ଼ା ହେଉଛି କିନ୍ତୁ ଖାଇଲା ବେଳକୁ ଶୁଖି ଯାଉଛି। ମାନେ ପିଜୁଳି ଗୁଡ଼ା ହେଉଛି ଛୋଟ ଛୋଟ, ବଡ଼ ହେଲା ବେଳକୁ ସେ ଶୁଖିକି କଳା ପଡ଼ିଯାଉଛି। ଆଉ ଆମ୍ବ ଦେଖିବ, ଆସ, ଆମ୍ବ ଆମ୍ବ।
ଦେଖନ୍ତୁ, ତାଙ୍କ ଶ୍ୱଶୁର ଚପଲ ମାଣ୍ଡିକି ଏଠି ଜଇଁ ବୁଲୁଛନ୍ତି।
ଜୁତାକୁ ଦେଖନି, ମୁହଁକୁ ଦେଖ। ଆପଣମାନେ ଚାହିଁଲେ ହାତ ଲଗେଇକି ଏଠି ତୋଳି ପାରିବେ, ନହେଲେ ଏମିତି ବସିକି ଆଁ କରି ଖାଇପାରିବେ, ଆପଣଙ୍କ ଇଚ୍ଛା।
ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଆମର ଗଛରେ ଆମ୍ବ ହେଇଛି। ଆଉ ଇଏ ତାଙ୍କୁ ଏତେ ଯେ ଭଲ ଲାଗୁଛି ଯେ ଇଏ ଓଲ ଗଛ।
ଏପଟେ ଏପଟେ ବୁଲିକି ତମେ ଟିକେ ଦେଖ, ଆମ୍ବ ଗୁଡ଼ା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେମିତି ଆମ୍ବ ହେଇଛି। ତମେ ଟିକେ ଧର ଆମ୍ବକୁ, ସେ ଜାଣିବେ ଯେ ହଁ, ଏଇଟା ତଳେଇକି ଆମ୍ବଟା ହେଇଛି।
ଖାଇ ବି ପାରିବ।
ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଆମ ଗଛରେ ଆମ୍ବ ହେଇଛି, ଯୋଉଟାକି ତାଙ୍କ ଘରେ ଏମିତି ଆମ୍ବ ଧରି ନାହିଁ।
ଆମର ତ ଆମ୍ବ ଗଛ ନାହିଁ, ଆମେ ତ କେବେ ଦେଖିନୁ।
ଆସି ଶ୍ୱଶୁର ଘରକୁ ଆମ୍ବ ଗଛ ଦେଖୁଛ।
ଆମେ ତ ଶ୍ୱଶୁର ଘରୁ ଆସିଛୁ ବୋଲି ଆମ୍ବ ଗଛ ଦେଖୁଛୁ, ଟିକେ ଖୁସି ହେଇଯାଉଛୁ, କାମୁଡ଼ି ବି ପକଉଛୁ।
ଇସ୍, ସାଙ୍ଗମାନେ ଦେଖୁଛନ୍ତି।
ସାଙ୍ଗମାନେ ଦେଖିଲେ ତ ଆମ୍ବ ଗୁଡ଼ା କେତେ ତଳେ ହେଇଛି, ମାନେ ପୁରା ମାଟିରେ ଲାଗିଯାଇଛି। ଆପଣମାନେ, ମୁଁ ତ ବସିକି ଆମ୍ବ ଗୁଡ଼ା ଖାଉଥିଲି, ଆପଣମାନେ ଚାହିଁଲେ ପୁରା ଶୋଇ ପଡ଼ିକି ବି ଆମ୍ବ ଖାଇପାରିବେ, ବୁଝିପାରିଲେ? ଆପଣମାନଙ୍କ ବାଡ଼ିରେ ଏମିତି ଶୋଇକି ଆମ୍ବ ଖାଇବା ପାଇଁ ଏମିତିକା ଫଳିଛି କି ନାହିଁ କମେଣ୍ଟରେ କହିବେ। ମୁଁ ତ ବସିକି, ଶୋଇକି, ଆଣ୍ଠେଇ ପେଟେଇ ସବୁ ପ୍ରକାର ଏଠି ଖାଇପାରିବି, କାହିଁକିନା ଆମ୍ବ ଗୁଡ଼ା ବହୁତ ତଳେ ହେଇଛି। ଆପଣମାନଙ୍କ ବାଡ଼ିର କେମିତିକା ହେଇଛି ଟିକେ ଲେଖିଦେବେ ଚିଠିଟେ ଛୋଟଟେ କମେଣ୍ଟରେ। ସାଙ୍ଗମାନେ ଦେଖନ୍ତୁ, ବାପାଙ୍କର ମୋର ଆସିଛୁ ଆମେ ଶ୍ୱଶୁର ଜ୍ୱାଇଁ ମାର୍କେଟକୁ ପରିବା ନେବାକୁ। ବାପା ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି।
ବଢିଆ ଅଛି, ବଢିଆ ଅଛି।
ବିଲାତି କେତେ ବାପା? ଏଇ ବାଇଗଣ ଗୁଡ଼ା କେତେ କହୁଛନ୍ତି କି? ବାପା ଆମର ଅଧେ ପନିପରିବା ମାର୍କେଟିଂ କରିସାରିଲେଣି, ଆଉ କିଛି ପନିପରିବା କିଣାଯିବ। ଦେଖୁନାହାନ୍ତି, ଗୋଟେ ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି, ଆଉ ଗୋଟେ ଚାଲିଛି।
ବାଡ଼ିଆ ମୋ ଛୁଆ ଦୋକାନ କାମ ତାର କଣ ଭାଇ କୁହ ପୋଟଳ।
ଏଇଟା ମାଛ ମାର୍କେଟ। ହଁ, ଫାଇନାଲି ଗାଇସ୍, ସବୁ ମାର୍କେଟିଂ ସରିଲା, ଏବେ ଆମେ ଯିବା ଘରକୁ। ତ ବାପା ଆଗରେ ଚାଲିଛନ୍ତି, ଆପଣମାନେ ଦେଖିଲେ, ବ୍ୟାଗ୍ ପୁରା ଫୁଲ୍। ସବୁ ପନିପରିବା କିଣା ସରିଲା, ଟିଫିନ୍ ବି ନିଆଗଲା, ଏବେ ଚାଲିଲୁ ଆମେ ଘରକୁ। ତ ଏବେ ଗାଡ଼ି ଷ୍ଟାର୍ଟ କରିବା, ସିଧା ଯାଇ ଘରେ କଥା ହେବା, ବୁଝିଲେ?
ମାନେ ଦେଖନ୍ତୁ, ଇଏ ଏଠି ବସିଛନ୍ତି, ବସିକି ଏଠି କ'ଣ ପଇସା ପତ୍ର ଏଠି ଦେଖୁଛନ୍ତି। ଏଠି କ'ଣ ଚାଲିଛି?
ଏଠି ବିଜନେସ୍ ଚାଲିଛି। ମାନେ ମୋର ସବୁ ବହୁତ ପୁରାତନ ବିଜନେସ୍ ଥିଲା ତ, ଆଉ ସେ ପୁରାତନ ପଇସା ଗୁଡ଼ାକ ସବୁ ଗଣୁଛି ବସିକି, ଆଉ କେତେ କୋଟି ହେଲା।
ଏସବୁ ବାପା ତମକୁ ଧରେଇ ଦେଇଛନ୍ତି ନା କ'ଣ? ଯୌତୁକ?
ଏସବୁ ଯୌତୁକ ପଇସା।
ତମକୁ ଦେଇଛନ୍ତି।
ଏଗୁଡ଼ା ସବୁ ଘରକୁ ନେଇକି ଯିମି। ଆଉ ତମମାନଙ୍କର ଯଦି କିଛି କିଛି ଦରକାର, ତାହେଲେ କମେଣ୍ଟରେ ଲେଖିବ, ମୁଁ ପଠେଇଦେବି।
ତାହେଲେ ୟାକୁ ନେଇକି କୋଉ କାମ ଲଗେଇବ ତମେ?
ୟାକୁ ବିକିବି।
କେତେ ଲକ୍ଷ ହବ ନା କେତେ କୋଟି ହବ?
ୟାକୁ ଟିକେ ଫାଙ୍କା ଟାଇମରେ ହିସାବ କରତେ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ସେଟା କହି ହବନି।
ହଉ, ତମର ବିକ୍ରି କରିକି କ'ଣ ତା ଦେହରେ କର ଆଉ ନା ମନେ ରାଣୀ ହାର ଗୋଟେ କରିଦବ।
ଆକୁ ବିକ୍ରି କରିସାରିଲା ପରେ ରାଣୀ, ରଜା, ମନ୍ତ୍ରୀ, ସେନାପତି ସବୁ ହାର ହେଇଯିବ।
ଯାହା ଏଇ ପଇସାଟା ତମ ଜୋଇଁକି ଦେଲେ କ'ଣ ଏଟା ଯୌତୁକ?
ଯୌତୁକ ଦେଲି।
ଆଚ୍ଛା ଜୋଇଁ ପୁଅ, ତମେ ଏଇ ଯୌତୁକ ନେଇ କେତେ ଖୁସି?
ଏ ଯୌତୁକକୁ ବିକ୍ରି କରିକି ମୁଁ ତ ବହୁତ ଖୁସି ହେବି, ପୁରା ବହୁତ ବଡ଼ ଲୋକ ହେଇଯିବି।
ଆଉ କିଛି ବାପା ତମକୁ ଦେଇପାରିଲେନି, ହେଲା ଏଇଆକୁ ଦେଇଦେଲେ, କହିଲେ ନେଇଯାଅ।
ତାଙ୍କ 30 ବର୍ଷ ପୂର୍ବରୁ ଗଚ୍ଛିତ ସମ୍ପତ୍ତି ଇଏ, ଆଉ ମୁଁ ଆକୁ ନେଇକି ମୋର କାମ ଲଗେଇନି ଆଉ।
ଓକେ।
ଏ ଶୁଣିଲେ ଦୋକାନ କରିଛନ୍ତି, ଏ ପଇସା ତାଙ୍କ ତ ପାଇବନି, ଗୋଟେ ପଇସା ତାଙ୍କ ତ ଥିବନି।
ନା।
ଏ ପଇସା ସେ କୋଉଠି ଆଣିବ, ଆଁ?
ସେ ଏବେ କରିଛନ୍ତି ନା, ସେ ଆଉ କେତେ ବର୍ଷର।
ମୋ ଭଳିଆ ପଇସା କୋଉଠି 2 ପଇସା ଏ ଯାଇ ଦେଖିଥିଲେ, ଆଜି ଦେଖିଲେ, ସେ ଦେଖିଲେ କ'ଣ ପ୍ରକୃତ? ହଁ, ବାପା ପଇସା ସେତେବେଳେ ଏକୁଟିଆ ପଇସା ଧରି ଚାଲୁଥିଲା ହାତରେ। ଏଇ ପାନ ଚାରିଟା ଦେନି, ଚାରିଟାରେ ଚାରି ଖଣ୍ଡ ପାନ ଦଉଥିଲି, 20 ପଇସା ଚାରି ଖଣ୍ଡ ପାନ।
20 ପଇସାରେ ଚାରି ଖଣ୍ଡ ପାନ। ଏବେ ଚାରି ଖଣ୍ଡ ପାନକୁ କେତେ ପଇସା?
20 ପଇସା
ତମମାନେ ଯିଏ ପାନ ଖାଉଛ ତଳେ ଲେଖିବ।
ନଡୁଆ 10 ପଇସା, ହଁ, ଚା 10 ପଇସା।
ବାପା କହୁଛନ୍ତି ଯେ କୋଉ ରେଟ୍କୁ କେତେ ପଇସା କୋଉ ଜିନିଷକୁ।
ନଡୁଆ 10 ପଇସା, ଚା 10 ପଇସା ଆଗରୁ ଥିଲା।
ମାନେ ଆଗରୁ ଥିଲା 30 ବର୍ଷ ତଳୁ କେତେ ପଇସା ଥିଲା?
ପାନ 5 ପଇସା, ହଁ, ପାନ 5 ପଇସା ମୁଁ ବିକୁଥିଲି।
ସେତେବେଳେ ଆମ କହିଲା ଭଳିଆ ଆମ ଇଏ ନଥିଲା, ଜନ୍ମ ନଥିଲା।
25 ପଇସା, 10 ପଇସା, ଆଉ କାଇଁ?
ଦେଖଉଛନ୍ତି 25 ପଇସା, 10 ପଇସା।
ଏବେ 10 ପଇସା, ଏବେ 10 ପଇସା।
ଏଇ ଗୋଟେ 10 ପଇସା।
ସେଟା 10 ପଇସା। ଏଗୁଡ଼ା ସବୁ ଏଇ 5 ପଇସା, 5 ପଇସା।
ଏଇଟା 5 ପଇସା କି?
ହୁଁ।
ଏଇ ଗୋଟେ 5 ପଇସା।
ହୁଁ।
ହେଲା।
ସେତେବେଳେ ପଇସା ସେତେବେଳେ।
ବାପା ସବୁ ଏଇ ଡବାରେ ଭର୍ତ୍ତି କରି ରଖିଥିଲେ ଆଉ ଜୋଇଁ ପୁଅକୁ ଆଜି
ଆଉ ଯୋଉ ଲୋକମାନେ କହୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ମୁଁ ତାଙ୍କ ପାଇଁ ଏସବୁ ଜିନିଷ ରଖିଛି। ଏଇ ପଇସାକୁ ତାଙ୍କୁ ବାଣ୍ଟିବି। ସମସ୍ତେ କହୁନାହାନ୍ତି କି କ'ଣ କରିବି, ମୋ ପାଖରେ ତ ପଇସା ନାହିଁ, ତାଙ୍କୁ ଏଇ ପଇସା ମୁଁ ଦେଇକି ତାଙ୍କୁ ବଡ଼ ଲୋକ କରିବି। ଟେନସନ୍ ଜମା ନିଅନି।